ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ଅପରାହ୍ନରେ ପହଞ୍ଚିବେ ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଏବଂ ଓଡ଼ିଶା ଝାଡ଼ଖଣ୍ଡ ସୀମା ବାଁସଜୋର ଦେଇ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିବେ। ସେଠାରୁ 11 କିଲୋମିଟର ଯାତ୍ରା କରି ରାହୁଲ ରାମପାଲର ବିଜାବାହାଲଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳେ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ସାମିଲ ହେବେ ଏବଂ ରାଜଗାଙ୍ଗପୁରରେ ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। କୁତ୍ରା ବଡ଼ଗାଁ ରାସ୍ତା ଦେଇ କାଲି ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକତୁରାରେ ପହଞ୍ଚିବେ ଏବଂ ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ସେ କ'ଣ କହିବେ ତାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା ସାଧାରଣ ନିର୍ବାଚନରେ ଏହାର ପ୍ରଭାବ କେବଳ ପଶ୍ଚିମ ଓଡ଼ିଶା ନୁହେଁ ବରଂ ସାରା ଓଡ଼ିଶାରେ ପଡ଼ିବ ବୋଲି କଂଗ୍ରେସ କହିଛି। ଗତ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବ। 66 ଦିନ ଚାଲିବ ଏହି ଯାତ୍ରା।
ରାହୁଲ ଗାନ୍ଧୀଙ୍କୁ ଲୋକମାନେ ଧରି ନେଇଛନ୍ତି। ସେ ନ୍ୟାୟର, ସତ୍ୟର ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଏକ ନିଷ୍ପତ୍ତିରେ ଅଛନ୍ତି। ନ୍ୟାୟର, ସତ୍ୟର ଏକ ପ୍ରତୀକ ଭାବରେ ସେ ଛିଡ଼ା ହେଇଛନ୍ତି। ମହାମାନବ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ସିଏ ଭାରତବର୍ଷକୁ ସଂଗଠିତ କରିବା, ଭାରତବର୍ଷର ସ୍ୱାଧୀନତା ପାଇଁ ସମସ୍ତଙ୍କୁ ଏକତ୍ରିତ କରି ଲଢ଼ୁଥିଲେ, ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ନେତା ଆଜି ଠିକ୍ ସେଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ନେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଂଗ୍ରେସ ଶିବିର ପୁରା ଉତ୍ସାହିତ, ରାହୁଲ ଆସୁଛନ୍ତି ଏବଂ ୟାର ଇମ୍ପାକ୍ଟ କ'ଣ ପଡ଼ିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଅପରାହ୍ନରେ ଯେମିତି ରାହୁଲ ଗାନ୍ଧୀ ଆସି ଓଡ଼ିଶାରେ ପହଞ୍ଚିବେ, ଯେମିତି କାର୍ଯ୍ୟକ୍ରମ ରହିଛି, ବୀରମିତ୍ରପୁରରେ ଆସି ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସେଠି ତାଙ୍କୁ ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନେ ଉପସ୍ଥିତ ରହିବେ ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ। ତାପରେ 11 କିଲୋମିଟର ରାହୁଲ ଗାନ୍ଧୀ ଯାତ୍ରା କରିବେ। ତାପରେ ବୀରମିତ୍ର ଅଞ୍ଚଳର ଯେଉଁ ରହିଛି ସେଠି ରାତ୍ରିଯାପନ ମଧ୍ୟ କରିବେ ଏବଂ ତାପର ଦିନ ଦେଖିବା ମାନେ 7 ତାରିଖରେ ଯେମିତି ରାହୁଲ ଗାନ୍ଧୀଙ୍କର ଜନସମାବେଶ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଭାବରେ ଯେଉଁ ଉଦିତନଗର ରହିଛି, ଉଦିତନଗରରୁ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ବାହାରିବ। ପାଖାପାଖି 3ରୁ 4 କିଲୋମିଟର ପଦଯାତ୍ରା କରିସାରିଲା ପରେ ସେ ରାହୁଲ ଗାନ୍ଧୀ ପାନପୋଷରେ ପହଞ୍ଚିବେ ଏବଂ ପାନପୋଷରେ ଗୋଟେ ବଡ଼ ଜନସମାବେଶ ହେବ ଏବଂ ସେଠାରେ ଯେଉଁ କଂଗ୍ରେସର ନେତା ରହିବେ, କର୍ମୀ ରହିବେ, ତା ସହିତ ଯେଉଁ ବରିଷ୍ଠ ନେତାମାନେ ରହିବେ ସେମାନଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତେବେ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ଉଦ୍ବୋଧନରେ କ'ଣ କହିବେ, କାରଣ ଆ ପୂର୍ବରୁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆମେ ଦେଖିଛେ ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଉଭୟ ଯାତ୍ରାରେ ଆମେ ଦେଖିଛେ କି ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଏବଂ ସେଠିକାର ରାଜ୍ୟ ସରକାରଙ୍କୁ ସବୁବେଳେ ସମାଲୋଚନା କରି ଆସିଛନ୍ତି। ତ ଏଠି ପହଞ୍ଚିବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କ'ଣ ସମାଲୋଚନା କରିବେ ଏବଂ ଯେଉଁ କର୍ମୀମାନେ ତାଙ୍କର ରହିଛନ୍ତି, ଯେଉଁ ବଡ଼ ନେତାମାନେ ରହିଛନ୍ତି, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? କାରଣ ଯେମିତି 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଆଉ କମ୍ ଦିନ ସାଧାରଣ ନିର୍ବାଚନ ରହିଲା, ୟା ଭିତରେ କଂଗ୍ରେସର ଯେଉଁ ସାଧାରଣ କର୍ମୀମାନେ ଅଛନ୍ତି ତାଙ୍କ ମହଲରେ ଉତ୍ସାହ ଭରିବା ପାଇଁ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ଉପାଦାନ ହେବେ ବୋଲି କୁହାଯାଉଛି। କାରଣ ଆ ପୂର୍ବରୁ ଯେମିତି 29 ତାରିଖରେ ଆମେ ଦେଖିବା ଏଆଇସିସିର ଯିଏ ଅଧ୍ୟକ୍ଷ ରହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଏକ ବଡ଼ ସମାବେଶର ଆୟୋଜନ କରାଯାଇଥିଲା। ସେଠି ମଧ୍ୟ ସିଏ କର୍ମୀ ଏବଂ ନେତାମାନଙ୍କୁ ମନରେ ଉତ୍ସାହ ଭରିଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କେଉଁ ରୋଡମ୍ୟାପ୍ ଦେଇକି ଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ। ତ ନିଶ୍ଚିତ ରୂପରେ ଗୋଟିଏ ପଟେ ଏଆଇସିସି ଅଧ୍ୟକ୍ଷ ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କେବଳ ଯେ ସୁନ୍ଦରଗଡ଼ ଜିଲ୍ଲା ସହିତ ଆମେ ଦେଖିବା ଯଦି 8 ତାରିଖରେ ଝାରସୁଗୁଡ଼ାରେ ମଧ୍ୟ ଅନେକ ସହରାଞ୍ଚଳ ଯିବେ ଏବଂ ସେଠାରେ ମଧ୍ୟ ଗସ୍ତ କରିବେ, ଗାନ୍ଧୀ ଛକ ଯିବେ, ସେ ସହରକୁ ମଧ୍ୟ ଭିଜିଟ୍ କରିବେ ଏବଂ ଭିଜିଟ୍ କରିସାରିଲା ପରେ ଶେଷରେ ଛତିଶଗଡ଼ ଅଭିମୁଖେ ଯାତ୍ରା କରିବେ ଏବଂ ଏଇ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଛତିଶଗଡ଼ ଯିବ। ତ ନିଶ୍ଚିତ ରୂପରେ ଏଇ ଯାତ୍ରା ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ମଣିପୁରରୁ ଆରମ୍ଭ ହୋଇଥିଲା। ତ ନିଶ୍ଚିତ ରୂପେ ଏ ପରିପ୍ରେକ୍ଷୀରେ ଏବେ ଓଡ଼ିଶା ଆସୁଛି। ଓଡ଼ିଶା ଆସିବା ପରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବ ଏବଂ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ରୂପରେ ଏହା କର୍ମୀଙ୍କ ମନରେ ଉତ୍ସାହ ଭରିଛି ଏବଂ ଏହା କେତେ ସାଧାରଣ ନିର୍ବାଚନରେ ଭୋଟରେ ପରିଣତ ହୋଇପାରିବ ତା ଉପରେ ସମସ୍ତଙ୍କ ନଜର। କାରଣ ଆମେ ଦେଖିବା ପାଖାପାଖି 70ଟି ଆସନରେ କଂଗ୍ରେସ ଦଳ 5000ରୁ 15,000 ବ୍ୟବଧାନ ଭିତରେ ମାର୍ଜିନରେ ହାରିଛି। ଯଦି କଂଗ୍ରେସ ଦଳ ଏବେଠୁ ଫୋକସ୍ କରିବ, ନିଶ୍ଚିତ ରୂପରେ ସେଠି ମଧ୍ୟ ଭଲ ପ୍ରଦର୍ଶନ କଂଗ୍ରେସ ଦଳ କରିପାରିବ। ନିଶ୍ଚିତ ରୂପରେ ସେଇ ଆସନ ଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଫୋକସ୍ କରାଯାଇଛି, ତା ସହିତ ଲୋକସଭା ଆସନ ଗୁଡ଼ିକୁ ମଧ୍ୟ ଫୋକସ୍ କରାଯାଇଛି। ତେବେ ଉଭୟକୁ ନେଇକି କଂଗ୍ରେସ ଦଳ ଯେଉଁଭଳି ଭାବରେ ଆଗକୁ ଚାଲିଛି, 2019 ଇଲେକ୍ସନରେ ଯେତେବେଳେ ଭୋଟର ମାର୍ଜିନ ମାତ୍ର 13% ଥିଲା, 2024ରେ ଭୋଟ ମାର୍ଜିନ କେତେ ବଢ଼ିପାରିବ ଏଇ ଦୁଇ ଦୁଇଟି ବଡ଼ ନେତାଙ୍କ ଗସ୍ତ ପରେ? କାରଣ ଗୋଟିଏ ପଟେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦ୍ୱିତୀୟ ପଟେ ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ରୂପରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବେ। ତା ସହିତ ସାରା ରାଜ୍ୟରେ କ'ଣ ଇମ୍ପାକ୍ଟ ରହିବ? କାରଣ ରାହୁଲ ଗାନ୍ଧୀଙ୍କ ଯେଉଁ ପ୍ରଶଂସକମାନେ ରହିଲେ, କଂଗ୍ରେସ ଦଳର ଯେଉଁ ପକେଟ ଭୋଟ ଗୁଡ଼ିକ ରହିଛି, ସେ ଭୋଟ ଗୁଡ଼ିକୁ କଂଗ୍ରେସ କେତେ ତା ନିଜ ଖାତାକୁ ଆଣିପାରୁଛି, କେତେ 2024ରେ ମାନେ ଏହାକୁ ସଫଳ ରୂପାୟନ କରିପାରୁଛି, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଦେଖାଯିବ। ନିଶ୍ଚିତ ରୂପରେ ଆଉ ଆଜି ହିଁ ଅପରାହ୍ନରେ ଖୁବ୍ କମ୍ ଘଣ୍ଟା ମଧ୍ୟରେ ରାହୁଲ ଗାନ୍ଧୀ ଆସି ବୀରମିତ୍ରପୁରରେ ପହଞ୍ଚିବେ ଏବଂ ସେଠି ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯିବ। କାଲି ଯେହେତୁ ରାଉରକେଲା ସହରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସହରରେ ବିଭିନ୍ନ ଜାଗାରେ ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର ମଧ୍ୟ ମରାଯାଇଛି। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ କର୍ମୀ ଏବଂ ବଡ଼ ନେତା ଏବଂ ପୂର୍ବତନ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ସମସ୍ତଙ୍କର ଉପସ୍ଥିତ ବର୍ତ୍ତମାନ ରାଉରକେଲାରେ ଅଛି। ରାଉରକେଲାର ମାହୋଲ ଏକଦମ ରାଜନୀତି କ୍ଷେତ୍ରରେ ପୁରା ସରଗରମ ଅଛି ବୋଲି ଆମେ କହିପାରିବା। ଆଉ କେବଳ ଅପେକ୍ଷା, ରାହୁଲ ଗାନ୍ଧୀ ଆସିବେ, ଏହି ଉତ୍ସାହ, ଏହି ଉଦ୍ଦୀପନାକୁ ଆଉ ଟିକେ ଆଗକୁ ନେବେ। ଯେଉଁ କର୍ମୀମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି କଂଗ୍ରେସ ଦଳକୁ 2024 ସାଧାରଣ ନିର୍ବାଚନରେ ଭୋଟକୁ ବଢ଼ାଇବା ପାଇଁ, 9ରୁ 90 ମିଶନକୁ ଅଧିକ ବ୍ୟାପକତା କରିବା ପାଇଁ, 9ରୁ 90 ମିଶନକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ, ସେ ମିଶନ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ? ମୁଖ୍ୟତଃ ବଡ଼ କଥା ଯଦି ଦେଖିବା, ତେବେ ଯେଉଁ ଗ୍ରାମାଞ୍ଚଳର ଯେଉଁ ମହିଳା ଏବଂ ଯୁବବର୍ଗର ଯେଉଁ ଭୋଟ ଗୁଡ଼ିକ ରହିଛି, ତାକୁ ପ୍ରଥମ ପ୍ରାଧାନ୍ୟତା ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଗାଁକୁ ଯିବା ପାଇଁ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କୁ ଆ ପୂର୍ବରୁ ଏଆଇସିସି ଅଧ୍ୟକ୍ଷ, ତା ପୂର୍ବରୁ ଯଦି ଆମେ ଦେଖିବା ନବନିଯୁକ୍ତ ପ୍ରଭାରୀ ଡକ୍ଟର ଅଜୟ କୁମାର ମଧ୍ୟ କହିସାରିଥିଲେ, ପୂର୍ବ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଆସିବେ, ଏକ୍ସ ବିଧାୟକ ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ମଧ୍ୟ ପୁନର୍ବାର ଦଳକୁ
ବିଲକୁଲ ଆମେ କହିପାରିବା ଚିନ୍ମୟ, ନିହାତି ଭାବରେ ପୂର୍ବ ସଂଗଠନ ଯାହା ସ୍ଥିତି ରହିଥିଲା ପୂର୍ବରୁ କଂଗ୍ରେସ ସଂଗଠନର, ତାକୁ ସୁଦୃଢ଼ କରି କିଭଳି ଭାବରେ ଯେତେବେଳେ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାକୁ ଆସୁଛନ୍ତି, ଇମ୍ପାକ୍ଟ କ'ଣ ରହିବ, ରାଜ୍ୟ କଂଗ୍ରେସର ଭୋଟ ହାର ବଢ଼ିବ କି ନାହିଁ, ତା ଉପରେ ନିହାତି ଭାବରେ ଫୋକସ୍ ରହିବ ଆଗାମୀ ଦିନମାନଙ୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।